ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଏଇ ଭିଡ଼ିଓରେ ଆମେ ଗ୍ରାମରେ ପାନୀୟ ଜଳ ସୁବିଧା ପାଇଁ ଗ୍ରାମ ପଞ୍ଚାୟତ ସମିତି ପାଖକୁ କିପରି ଏକ ଦରଖାସ୍ତ ଲେଖିବା, ସେଇଆ ଆମେ ଏଇ ଭିଡ଼ିଓରେ ଶିଖିବା। ତ ପ୍ରଥମେ ଆମେ ନିଜର ପତା ବା ଆଡ୍ରେସ୍ ଲେଖିବା। ତ ଏଇଠି ଆପଣମାନେ ନିଜ ଗ୍ରାମର ନାମ ଲେଖିବେ। ତାପରେ ଲେଖିବା ତାରିଖ 27/10/2024। ଆପଣ ଯେଉଁଦିନ ଲେଖିବେ ସେଇଆ ଡେଟ୍ ମେନସନ୍ କରିବେ। ତାପରେ ଆମେ ଲେଖିବା ଏଇଠି ନିଜ ପଞ୍ଚାୟତ ସମିତିର ଆପଣ ନାଁ ଲେଖିବେ, ପଞ୍ଚାୟତର ଯେଉଁ ପଞ୍ଚାୟତରେ ଆପଣ ବାସ କରୁଛନ୍ତି, ପ୍ରଧାନୀ ପଞ୍ଚାୟତ ସମିତି, ନିମାପଡ଼ା ଗ୍ରାମ ପଞ୍ଚାୟତ। ତାପରେ ଆପଣ ଲେଖିବେ ବିଷୟ, ଗ୍ରାମର ପାନୀୟ ଜଳ ବିଭାଗ ପ୍ରଦାନ ପାଇଁ ଅନୁରୋଧ। ତାପରେ ଆମେ ଲେଖିବା ମହୋଦୟ। ତାପରେ ଏଇଠି ଆପଣ ମହୋଦୟ ମହାଶୟ ବି ଲେଖିପାରିବେ। ତାପରେ ମୁଁ ନିମାପଡ଼ା ଗ୍ରାମର ନିବାସୀ। ଆପଣ ଏଇଠି ଆପଣ ନିଜ ଗ୍ରାମର ନାମ ଲେଖିବେ। ତାପରେ ମୁଁ ନିମାପଡ଼ା ଗ୍ରାମର ନିବାସୀ ଲୀନା ଦେୱାଙ୍ଗନ ଭାବେ ଏହି ଚିଠି ଲେଖୁଛି। ଆପଣ ଏଇଠି ନିଜ ନାମ ମେନସନ୍ କରିବେ। ତାପରେ ଆମ ଗ୍ରାମରେ ପାନୀୟ ଜଳର ଗୁରୁତ୍ୱପୂର୍ଣ୍ଣ ଅଭାବ ରହିଛି ଏବଂ ଏହାର ଫଳରେ ଆମକୁ ପାରିପାର୍ଶ୍ୱିକ ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହା ତାଳବିନା ମାନସିକ ଏବଂ ଶାରୀରିକ ସମସ୍ୟା ସୃଷ୍ଟି କରୁଛି। ବିଶେଷତଃ ଶୀତ ଓ ବର୍ଷା ଋତୁରେ ପାନୀୟ ଜଳ ପାଇଁ ପାଇବା ଅନେକ କଷ୍ଟକର ହୋଇପଡ଼େ। ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆମେ ଗ୍ରାମରେ ପାନୀୟ ଜଳ ବିଭାଗ ନିର୍ମାଣ ପାଇଁ ଅନୁରୋଧ କରୁଛୁ, ଯାହା ଆମ ଆବଶ୍ୟକତାକୁ ପୂରଣ କରିପାରିବ। ଆମ ବିନମ୍ର ଆବେଦନ ନେଇ ନିଷ୍ପତ୍ତି ନେବେ ବୋଲି ଆଶା କରୁଛୁ। ତ ଏହିଭଳି ଭାବରେ ଆପଣମାନେ ଲେଖିପାରିବେ। ତାପରେ ଲେଖିବେ ଧନ୍ୟବାଦ ସହିତ ନାମ। ଏଇଠି ଆପଣମାନେ ନିଜ ନାମ ମେନସନ୍ କରିବେ। ତାପରେ ଏଇଠି ଆପଣଙ୍କର ଗ୍ରାମର ନାମ ମେନସନ୍ କରିବେ। ତାପରେ ଏଇଠି ତାରିଖ। ତ ଏହିଭଳି ଭାବରେ ଆମେ ପାନୀୟ ଜଳ ଯୋଗାଣ ପାଇଁ ଆମେ ନିଜ ପଞ୍ଚାୟତ ସମିତିଙ୍କୁ ଏକ ଦରଖାସ୍ତ ଲେଖିପାରିବା। ଏଇଟା ହେଉଛି ବହୁତ ସର୍ଟ ଲେଖା। ଆପଣମାନେ ଯଦି ଚାହୁଁଛନ୍ତି ଲଙ୍ଗ୍ ଆପ୍ଲିକେସନ୍ ଲେଖିବା ପାଇଁ, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସେମ୍ ଟପିକ୍ରେ ଆଉ ଲଙ୍ଗ୍ ଭିଡ଼ିଓ କରିପାରିବି। Long video in the sense ଲେଖା ଟିକେ ବେଶୀ ଥିବ। ଧନ୍ୟବାଦ। ଏହିପରି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।